ପଡ଼ିଛି ହାଲାରେ, ପୁଣି ଥରେ ନବୀନ ବାବୁ ସବୁଠି ପଡ଼ିଛି ହାଲାରେ, ହାଲାରେ, ହାଲାରେ।
ଅନୁରୋଧ କରିବି ସମସ୍ତେ ଉପସ୍ଥିତ ଥିବା ପ୍ରତ୍ୟେକଟି ଢେଙ୍କାନାଳର ଅଧିବାସୀ ମାନଙ୍କୁ ହୁଳହୁଳି, କରତାଳି, ବିଜୟର ଚିହ୍ନ ଶଙ୍ଖ ଚିହ୍ନ ସହିତ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା 4.5 କୋଟି ଓଡ଼ିଆଙ୍କର ଗର୍ବ, ଗୌରବ, ସ୍ୱାଭିମାନ, ସାହସ, ଭାରତ ବର୍ଷର ନମ୍ବର 1 ସିଏମ୍, ଆମ ସମସ୍ତଙ୍କର ଅତି ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୁଆଡେ ଦେଖ ସବୁଠି ଶଙ୍ଖ, ବିଜେଡି ଦଳର ହାଲାରେ।
ଜୋରଦାର ହୁଳହୁଳି, କରତାଳିରେ ଶଙ୍ଖ ଚିହ୍ନକୁ ଉପରକୁ ରଖିକି ମଞ୍ଚ ଉପରକୁ ସ୍ୱାଗତ ଜଣାନ୍ତୁ ମାନ୍ୟବର ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଯୁଆଡେ ଦେଖ ସବୁଠି ଶଙ୍ଖ, ବିଜେଡି ଦଳର ହାଲାରେ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ବିଜେଡି ଦଳ ଓଡ଼ିଶା ବଳ ସମସ୍ତେ ଜାଣନ୍ତି, ଗାଁଠୁ ସହର ଦେଖ ସବୁଠି ପ୍ରଗତି।
ଅନୁରୋଧ କରିବି ପ୍ରତ୍ୟେକଟି ଢେଙ୍କାନାଳର ବାସିନ୍ଦା ମାନଙ୍କୁ, ମା ମାନଙ୍କୁ ଭବ୍ୟ ହୁଳହୁଳି ସହିତ, କରତାଳି ସହିତ ସ୍ୱାଗତ ଜଣାଇବା ଆଜିର ଏଇ ଢେଙ୍କାନାଳ ମାଟିରେ ଭାରତ ବର୍ଷର ନମ୍ବର 1 ସିଏମ୍, ଆମ ସମସ୍ତଙ୍କର ଅତି ପ୍ରିୟ, 4.5 କୋଟି ଓଡ଼ିଆଙ୍କର ଗର୍ବ, ଗୌରବ, ସ୍ୱାଭିମାନ ଓ ସାହସ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗୋଟେ ଜୋରଦାର ହୁଳହୁଳି ହବା ଦରକାର ମା ମାନଙ୍କ ତରଫରୁ। ଜୋରଦାର ହୁଳହୁଳି, ଜୋରଦାର କରତାଳି ହବା ଦରକାର ଆମର ଢେଙ୍କାନାଳର ପ୍ରତ୍ୟେକଟି ଜନତାଙ୍କ ତରଫରୁ। ସର୍ବପ୍ରଥମେ ଆଜିର ସ୍ୱାଗତ ଅଭିଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀମତୀ ଅର୍ଚ୍ଚନା ପୁହାନ ମହୋଦୟଙ୍କୁ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଢେଙ୍କାନାଳ। ଜୋରଦାର କରତାଳି ସହିତ ସ୍ୱାଗତ ଜଣାନ୍ତୁ ମହୋଦୟଙ୍କୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ଢେଙ୍କାନାଳ ମାଟି ସ୍ୱାଗତ କରୁଛି 4.5 କୋଟି ଓଡ଼ିଆବାସୀଙ୍କର ଜନମାନସର ନେତା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସ୍ୱାଗତ ଜଣାଉଛି ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଏବଂ ସ୍ୱାଗତ ଜଣାଉଛି ମାନ୍ୟବର ମନ୍ତ୍ରୀ ତଥା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ଏବଂ ସ୍ୱାଗତ ଜଣାଉଛି ମାନ୍ୟବର ଜିଲ୍ଲା ସଭାପତି ତଥା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ ମହୋଦୟଙ୍କୁ ଏବଂ ସ୍ୱାଗତ ଜଣାଉଛି ମାନ୍ୟବର ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହୋଦୟଙ୍କୁ ଏବଂ ସ୍ୱାଗତ ଜଣାଉଛି ମାନ୍ୟବର ସାଂସଦ ତଥା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ମହେଶ ସାହୁ ମହୋଦୟଙ୍କୁ ଏବଂ ସ୍ୱାଗତ ଜଣାଉଛି ମାନ୍ୟବର ସଦର ବିଧାୟକ ତଥା ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟଙ୍କୁ ଏବଂ ସ୍ୱାଗତ ଜଣାଉଛି ପୌର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁମାରଙ୍କୁ ଏବଂ ସାମ୍ନାରେ ବସିଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ବୃନ୍ଦ, ଆରକ୍ଷୀ ଭାଇମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସମସ୍ତ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ବ୍ୟକ୍ତିମାନଙ୍କୁ ଏବଂ ପ୍ରଚଣ୍ଡ ରୌଦ୍ରତାପକୁ ଆଜି ଖାତିର ନ କରି ଆସି ଏଠାରେ ଉପସ୍ଥିତ ରହିଥିବା ମୋର ସମସ୍ତ ମା ମାନଙ୍କୁ, ଭଉଣୀମାନଙ୍କୁ, ମା ଏବଂ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଆମେମାନେ ଯାହାଙ୍କ ପାଇଁ ସଶକ୍ତ ହୋଇଛେ, ସେହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଆଜି ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହୋଇଛେ। ତ ମା ମାନଙ୍କୁ ମୁଁ ନିବେଦନ କରିବି, ଗୋଟାଏ ଜୋରଦାର ହୁଳହୁଳି ହେଇଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଗୋଟାଏ ଜୋରଦାର ହୁଳହୁଳି ହେଇଯାଉ। ଆମର ଯୋରନ୍ଦାର ଉନ୍ନତିକରଣ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଲକ୍ଷ୍ମୀ ବସ୍ ଯୋଜନା ହେଉ, ମଧୁବାବୁ ପେନସନ ହେଉ, ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାକୁ ସାମିଲ କରିଛନ୍ତି ଏବଂ ଯେଉଁ ନବୀନ ଗ୍ୟାରେଣ୍ଟି ଦେଇଛନ୍ତି, ଯେଉଁ ଇସ୍ତାହାର ପ୍ରକାଶ କରିଛନ୍ତି, ସେଥିରେ 100 ୟୁନିଟ୍ର ବିଜୁଳି ଦେୟ ଆଉ ଆମକୁ ପଇଠ କରିବାକୁ ପଡ଼ିବନି ଏବଂ ଅବିବାହିତ ଝିଅମାନଙ୍କୁ 25,000 ଟଙ୍କାର ଅର୍ଥରାଶିର ଅନୁଦାନ ମିଳିବ ଏବଂ ବିଜୁ ପକ୍କା ଘର ମଧ୍ୟ ଯେଉଁମାନେ ଘରରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ମିଳିବ। ତ ଆଜି ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ଢେଙ୍କାନାଳବାସୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ବିଗତ କିଛି ମାସ ପୂର୍ବରୁ ମାନ୍ୟବର 5ଟି ଅଧ୍ୟକ୍ଷ ମୋ ଜିଲ୍ଲାର ପ୍ରତି ନିର୍ବାଚନ ମଣ୍ଡଳୀକୁ ଆସି ବୁଲିଥିଲେ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଦେଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ମଠ ମନ୍ଦିରର ଯେଉଁ ଉନ୍ନତିକରଣ ପାଇଁ ଯେଉଁ ତ୍ୱରିତ ନିଷ୍ପତ୍ତି ନେଇଥିଲେ, ସେଥିପାଇଁ ମଧ୍ୟ ମୁଁ ଆଜି ଢେଙ୍କାନାଳବାସୀ ତରଫରୁ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପରିଶେଷରେ ଏଠାରେ ଉପସ୍ଥିତ ମୋର ସମସ୍ତ ଢେଙ୍କାନାଳବାସୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆସନ୍ତା ମେ 25 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ ଥିବା ବିଧାୟକ ପ୍ରାର୍ଥୀମାନଙ୍କୁ ଏବଂ ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ଯୋଡ଼ି ଶଙ୍ଖରେ ସମସ୍ତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ କରି ବିଶ୍ୱ ଇତିହାସ ରଚିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ପୁଣି ଥରେ ଯୋଡ଼ି ଶଙ୍ଖ ପାଇଁ ସମସ୍ତଙ୍କୁ ଭୋଟ ଭିକ୍ଷା କରି ମୋର ବକ୍ତବ୍ୟକୁ ଏଇଠି ସମାପ୍ତ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ନବୀନ, ଜୟ ବିଜେଡି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଅର୍ଚ୍ଚନା ପୁହାନ ମହୋଦୟା। ପରବର୍ତ୍ତୀ ଅଭିଭାଷଣ ପାଇଁ ମୁଁ ମଞ୍ଚ ଉପରକୁ ସ୍ୱାଗତ ଜଣେଇବି ଶ୍ରୀ ସୁଧୀର କୁମାର ସାମଲ, MLA candidate, Dhenkanal Assembly Constituency। ଜୋରଦାର କରତାଳିରେ ସ୍ୱାଗତ ଜଣାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି 4.5 କୋଟି ଲୋକଙ୍କର ସ୍ପନ୍ଦନ, ଆଶା, ଭରସା, ବିଶ୍ୱାସର ପ୍ରତୀକ, ବିକାଶର ସାରଥୀ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଆମ ସହିତ ଅଛନ୍ତି। ପରଜଙ୍ଗର ମାନ୍ୟବର ବିଧାୟକ ଡକ୍ଟର ନୃସିଂହ ସାହୁ ମହୋଦୟ ଆମ ସହିତ ଅଛନ୍ତି। ମାନ୍ୟବର ସାଂସଦ ତଥା ହିନ୍ଦୋଳର ପ୍ରାର୍ଥୀ ମହେଶ ସାହୁ ମହୋଦୟ ଆମ ସହିତ ଅଛନ୍ତି। ସଂସଦ କ୍ଷେତ୍ରରେ ଏମପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହୋଦୟ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା, ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ, ସମସ୍ତ ଅତିଥିବୃନ୍ଦ, ସବୁ ପଞ୍ଚାୟତରୁ ସଦର ମ୍ୟୁନିସିପାଲିଟି ସବୁଆଡ଼ୁ ଆସିଥିବା ମୋର ଗୁରୁଜନ ମା ଭଉଣୀମାନେ, ଯୁବକମାନେ, ସାମ୍ବାଦିକ ବନ୍ଧୁଗଣ, ଏତେ ବେଶୀ ଭାଷଣ ଦେବାକୁ ଚାହୁଁନି, ଖାଲି ଏତିକି କହିବାକୁ ଚାହୁଁଛି, ଦୀର୍ଘ ଦିନ ହେବ ଯେଉଁ ବିକାଶର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଶା ଭରସା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ପାଞ୍ଚ ଥର ଭୋଟ ଦେଇ ଆସିଛନ୍ତି, ଆଜି ଯୋଉ ମିଛୁଆ ଟାଉଟର ଅପପ୍ରଚାର କରୁଛନ୍ତି, ତାଙ୍କୁ ଜବାବ ଦେବା କି ନାହିଁ? କୋଉ ହିସାବରେ ଜବାବ ଦେବା? ଯେତେବେଳେ କୋଡ ଅଫ କଣ୍ଡକ୍ଟ ଲାଗି ନଥିଲା, ସେମାନେ ବିଭିନ୍ନ ପର୍ଯ୍ୟାୟରେ ଆସି ଓଡ଼ିଶାରେ କହୁଥିଲେ, ଯାଅ 5ଟି ମଡେଲ ଦେଖ, 5ଟି ଅଧ୍ୟକ୍ଷଙ୍କଠୁ କାମ ଶିଖିକିନା ଆସ, ନବୀନ ବାବୁଙ୍କଠୁ କାମ ଶିଖିକିନା ଆସ। ଆଜି କଣ ଏମିତି ତାଙ୍କୁ ଅସୁବିଧା ହେଇଗଲା, ଆମ ନାଁରେ ଏତେ ଅପପ୍ରଚାର କରୁଛନ୍ତି? ଆପଣମାନେ ଭଲ ଭାବେ ଜାଣିଛନ୍ତି, 5ଟି ଅଧ୍ୟକ୍ଷ ଯେତେବେଳେ ଭିକେ ପାଣ୍ଡିଆନ ମହୋଦୟ ଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗାଁ ଗହଳି ଗଣ୍ଡା ସବୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଉନ୍ନତି କାର୍ଯ୍ୟକ୍ରମ କରି ଆମ ଜଗନ୍ନାଥ ସଂସ୍କୃତିଠୁ ଆରମ୍ଭ କରି ସବୁ ପ୍ରକାର ବିକାଶ କିଭଳି ହେଇପାରିବ, ଦଳିତ, ଆପଣ କୃଷକ, ଯୁବକ ଏବଂ ସମସ୍ତଙ୍କର, ଆଦିବାସୀମାନଙ୍କର କିଭଳି ଭାବରେ କାମ ହେଇପାରିବ, ଏ କାର୍ଯ୍ୟକ୍ରମ କରିସାରିଛନ୍ତି। ଏବେ ଯେଉଁ ଇସ୍ତାହାର ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଜୁନ 9 ତାରିଖରେ ଯେତେବେଳେ ସିଏ ପ୍ରଥମ ଶପଥ ନେବେ, ସେତେବେଳେ 90% ଲୋକଙ୍କର ବିଜୁଳି ଛାଡ଼ କରିବେ। ଏଇଟା ହେଉଛି ଆପଣମାନଙ୍କର ନବୀନ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି। ଆଉ ଗୋଟିଏ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେତେବେଳେ ଆପଣମାନେ ଗୋଟେ ଭିଡିଓ ଦେଖୁଥିବେ, ଭିକେ ପାଣ୍ଡିଆନ ମହୋଦୟ କହିଛନ୍ତି ଯେ ସମସ୍ତେ ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇବେ, ଯୋଉଟାକି ସମସ୍ତେ ଆଜି ଓଡ଼ିଶାରେ ପୁରପଲ୍ଲୀରେ ଉଲ୍ଲାସ ଭରି ଦେଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ, ଯୋଉଟାକି ଜଣେ ଲୋକ ତାର ସୁନା ବନ୍ଧା ପକେଇ, ଜମି ବନ୍ଧା ନ ପକେଇ ଆଜି ସ୍ୱାସ୍ଥ୍ୟ ସେବା ପାଇପାରୁଛି। ଯେଉଁମାନେ ବିରୋଧୀ ସେ ଅନେଇଛନ୍ତି କିଭଳି ଭାବରେ ଆୟୁଷ୍ମାନ ଭାରତ ଲଗେଇବା ପାଇଁ। ଆୟୁଷ୍ମାନ ଭାରତ ଯେତେବେଳେ ଲଗେଇବେ, ଓଡ଼ିଶାରେ ଛଟପଟ ହେଇ ଓଡ଼ିଶାବାସୀ ମରିବା ପାଇଁ ପ୍ରସ୍ତୁତ ହେଇଯିବେ।
ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରିବି, ବେଶୀ ସମୟ ନ ନେଇ ଯେଉଁ ବିକାଶର ପୁରୁଷ, ବିକାଶର ସାରଥି ଆଜି ବସିଛନ୍ତି ଆମ ସାଙ୍ଗରେ ଏବଂ ବିକାଶର ସାରଥୀକୁ ଯାହା କାର୍ଯ୍ୟକ୍ରମ କରିବାକୁ ଆଗେଇ ନେବା ପାଇଁ ବିକେ ପାଣ୍ଡିଆନ ମହୋଦୟ ବସିଛନ୍ତି, ଆମର ଚାରୋଟି ନିର୍ବାଚନ ମଣ୍ଡଳୀର ମାନ୍ୟବର ପ୍ରାର୍ଥୀ ମହୋଦୟମାନେ ବସିଛନ୍ତି ଏବଂ ଏମ୍ପି ପ୍ରାର୍ଥୀ ବସିଛନ୍ତି। ଆପଣମାନଙ୍କୁ ନିବେଦନ କରିବି, ଗୋଟିଏ ମେସିନରେ ଏମ୍ପି ପ୍ରାର୍ଥୀଙ୍କୁ ଡକ୍ଟର ଅବିନାଶ ସାମଲଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଆଉ ଗୋଟିଏ ମେସିନରେ ବିଧାୟକ ପ୍ରାର୍ଥୀ ହିସାବରେ ଚାରୋଟି ବିଧାୟକକୁ ଆଉ ଗୋଟିଏ ମେସିନରେ ବଟନ ଦେବି ଜୟଯୁକ୍ତ କରିବା ପାଇଁ ସମସ୍ତେ ନିବେଦନ କରୁଛି ଏବଂ ବିରୋଧୀଙ୍କୁ କଡ଼ା ଜବାବ ଦେବା ଏବଂ ଆମେମାନେ 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଆପଣ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ସୁଧୀର କୁମାର ସାମଲ ମହୋଦୟ। ପରବର୍ତ୍ତୀ ଅଭିଭାଷଣ ପାଇଁ ମୁଁ ସ୍ୱାଗତ ଜଣାଇବି ଏଥରକର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀ ମହେଶ କୁମାର ସାହୁ ମହୋଦୟଙ୍କୁ। ଜୋରଦାର ତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ ଶ୍ରୀ ମହେଶ ସାହୁ ମହୋଦୟ।
ଜୟ ଜଗନ୍ନାଥ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ବିକାଶର ସାଥୀ, ପ୍ରଗତିର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିକାଶର ସାଥୀ, ପ୍ରଗତିର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜି କାର୍ଯ୍ୟକ୍ରମରେ ନିର୍ବାଚନୀ ସଭାରେ ଉପସ୍ଥିତ ଥିବା 4.5 କୋଟି ଜନମାନସର ନେତା, ହୃଦୟରେ ସ୍ଥାନ ପାଇଥିବା ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଦୀର୍ଘ ବର୍ଷର ଅଭିଜ୍ଞତାକୁ ନେଇ ସମଗ୍ର ଓଡ଼ିଶାରେ 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ, ବିଜୁ ଜନତା ଦଳ ଏବଂ ସରକାରର ମଙ୍ଗଳ ସାଜି ସମଗ୍ର ଓଡ଼ିଶାରେ ହଲଚଲ କରିବା ସହିତ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ସମସ୍ତ ବିଧାୟକ ପ୍ରାର୍ଥୀ ଭାଇମାନେ, ଆମର ଏମପି ପ୍ରାର୍ଥୀ ମଧ୍ୟ ମହୋଦୟ, ଆଗରେ ବସିଥିବା ବିଜୁ ପ୍ରେମୀ ଏବଂ ବିଜୁ ଜନତା ଦଳକୁ ନିରବଚ୍ଛିନ୍ନ ଭାବରେ ଭଲ ପାଉଥିବା ସମସ୍ତ ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନେ, ଏ କାର୍ଯ୍ୟକ୍ରମକୁ ସାକାର ଏବଂ ସୁଚାରୁ ରୂପେ ସମଗ୍ର ଭାରତ ବର୍ଷରେ, ସମଗ୍ର ଓଡ଼ିଶାରେ ବିସ୍ତାର ଭାବରେ ପ୍ରଚାର କରିବା ପାଇଁ ମହଜୁଦ ଥିବା ମୋର ପତ୍ରକାର ବନ୍ଧୁମାନେ, ମୁଁ ଦୁଇ ତିନିଟି କଥା କହିବି, ସମୟର ସ୍ୱଳ୍ପତା। ଆଜି ତାରିଖରେ ଯେଉଁମାନେ କହୁଛନ୍ତି ଗ୍ୟାରେଣ୍ଟିର କଥା, ସେମାନେ କେମିତି ନୋ ଗ୍ୟାରେଣ୍ଟି ରୂପାନ୍ତରରେ ରୂପାନ୍ତରିତ ହେଇଛନ୍ତି, ମୁଁ ସେ ବାବଦରେ କହିବା ପାଇଁ ଚାହେଁ। ଆମର ଗ୍ୟାରେଣ୍ଟି ତ ମମତା ଯୋଜନା, ଯାହାକୁ ଫଲୋ କରିଥିଲେ କେନ୍ଦ୍ର ସରକାର। ଆମର ଗ୍ୟାରେଣ୍ଟି ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକୁ ଆୟୁଷ୍ମାନ ଭାରତ ସ୍ପର୍ଶ କରିପାରିଲା ନାହିଁ। ଆମର ଗ୍ୟାରେଣ୍ଟି ଆମେ ଶାସନ ବାର ମିଶନ ଶକ୍ତି ମହିଳା ମାନଙ୍କୁ ଯେତେବେଳେ ପେନସନ ଭତ୍ତା ଦେବାର ବ୍ୟବସ୍ଥାର ଗ୍ୟାରେଣ୍ଟି, ଯେତେ କାର୍ଯ୍ୟକ୍ରମ ଆଜି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହେଇଛି, ସବୁଥିରେ ଗ୍ୟାରେଣ୍ଟି ଥିଲା ବେଳେ ନୋ ଗ୍ୟାରେଣ୍ଟିର ବ୍ୟକ୍ତିମାନେ ବର୍ତ୍ତମାନ ମାଡ଼ି ଆସିଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବହୁ ବନ୍ଧୁ ବି ମଧ୍ୟ ଆସିଛନ୍ତି। ସବୁ ପ୍ରକାରର କଥା ଭିତରେ ପରିବର୍ତ୍ତନର କଥା କହୁଛନ୍ତି। ପରିବର୍ତ୍ତନ କଣ? ପରିବର୍ତ୍ତନ କାହା ପାଇଁ? ନିଜକୁ ନିଜେ ପରିବର୍ତ୍ତନ କର, ନିଜକୁ ନିଜେ ପରିବର୍ତ୍ତନ କର। ଯୋଉ ଗ୍ୟାରେଣ୍ଟିର କଥା କହୁଛ, ନୋ ଗ୍ୟାରେଣ୍ଟି କିନ୍ତୁ ପ୍ରମାଣିତ ହେଇଛି। ପାର୍ଲାମେଣ୍ଟ ଲୋକାର୍ପଣ ହେଲା, ସବୁ ଧର୍ମର ଲୋକଙ୍କୁ ଡାକିଲା ବେଳେ ଏ ମାଟିର ସନ୍ତାନ ଯିଏ କାନ୍ଦୁଥିଲା ଅଲେଖ ମହିମା ପାଇଁ, କାହିଁ ମହିମା ଧର୍ମକୁ ପାର୍ଲାମେଣ୍ଟକୁ ସର୍ବଧର୍ମରେ ଡାକିବା ପାଇଁ ଗ୍ରହଣ କରାଗଲା ନାହିଁ? ଇଏ ହେଉଛି କେନ୍ଦ୍ର ସରକାରଙ୍କର ନୋ ଗ୍ୟାରେଣ୍ଟି। ଜାତୀୟ ରାଜପଥ 55 ପିତିରି ଠାରୁ ଡୁବୁରି ଶେଷ ହେବା ପାଇଁ 2023 ମସିହା ଶେଷ ସୁଦ୍ଧା ଯେତେବେଳେ ସେମାନେ ଏଗ୍ରିମେଣ୍ଟ କରିଥିଲେ, କାମ ସାରିପାରିଲା ନାହିଁ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ଗ୍ୟାରେଣ୍ଟି। ବର୍ଷକୁ 2 କୋଟି ଚାକିରି ଦେବାର କହିଥିଲେ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ରାଜ୍ୟ ସରକାର ରିକ୍ରୁଟମେଣ୍ଟ, କନଷ୍ଟେବଳ, ସବ ଇନ୍ସପେକ୍ଟର ସବୁ କଥା କହିଲା ପରେ ସେ ଗ୍ୟାରେଣ୍ଟି ଥିଲାବେଳେ ଆଜି ତାରିଖରେ ତାଙ୍କର ଗ୍ୟାରେଣ୍ଟି ହେଇପାରିଲା ନାହିଁ।
ଏବେ ଗ୍ୟାରେଣ୍ଟି କଣ ନା ଗ୍ୟାରେଣ୍ଟିର କଥା କହୁଛନ୍ତି। ଆଗକୁ ଆମେ 10 ବର୍ଷର କାର୍ଯ୍ୟକ୍ରମ, ଯୋଉମାନେ ଟୁରିଷ୍ଟ ମାନଙ୍କୁ ଆଣି ପ୍ରଚାର କରନ୍ତି ସେମାନଙ୍କର ଇଞ୍ଜିନ ଦୁର୍ବଳ ଥାଇପାରେ, କିନ୍ତୁ ଆପଣମାନଙ୍କର ସ୍ନେହ ସମତା, ଆପଣମାନଙ୍କର ଆଶୀର୍ବାଦ, ଆଜି ନବୀନ ପଟ୍ଟନାୟକ ନେତୃତ୍ୱରେ ପରିଚାଳିତ ସରକାର ଏତେ ଟାଣୁଆ, ଏଥିରେ ଡବଲ ଇଞ୍ଜିନର ଆବଶ୍ୟକତା ନାହିଁ। ସେମାନଙ୍କର ଦୁର୍ବଳିଆ ଇଞ୍ଜିନ ଡବଲ ଇଞ୍ଜିନ ଆବଶ୍ୟକତା ହେଉଥାଇପାରେ। ମୋର ସମସ୍ତ ସଜ୍ଜନ ମଣ୍ଡଳୀ ମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ସଦା, ଆପଣମାନଙ୍କର ଆଶୀର୍ବାଦକୁ ନେଇ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଯାହା ପେଶାରେ ଡାକ୍ତର, ନିଶାରେ ସମସ୍ତ ପ୍ରକାର ସମାଜ ସେବାର ପରିକଳ୍ପନା, ଡକ୍ଟର ନୃସିଂହ ସାହୁ ଯିଏ ଚାକିରି ଛାଡି ଆଜି ସମାଜ ସେବା କରିବାର ଦ୍ରୁତ, ପୂର୍ତ୍ତ ମନ୍ତ୍ରୀ ବିଶ୍ୱକର୍ମାର ବଂଶଧର, ଯିଏ ପୂର୍ତ୍ତ ବିଭାଗକୁ ସମଗ୍ର ଓଡ଼ିଶାରେ ନମ୍ବର 1 କରିଛନ୍ତି। ଯେଉଁମାନେ ସମାଲୋଚନା କରନ୍ତି ନବୀନ ବାବୁଙ୍କୁ ନମ୍ବର 1 ମିନିଷ୍ଟର, ନମ୍ବର 1 ଚିଫ ମିନିଷ୍ଟର, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯେଉଁମାନେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର, ଇଏ ଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। ଭାରତ ସରକାରଙ୍କୁ ସମସ୍ତଙ୍କୁ ବଧାଇ, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପରବର୍ତ୍ତୀ ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଏମଏଲଏ କ୍ୟାଣ୍ଡିଡେଟ୍, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ। ଜୋରଦାର କରତାଳିରେ ସ୍ୱାଗତ ଜଣାନ୍ତୁ।
ସମସ୍ତଙ୍କୁ ନମସ୍କାର। ଜୟ ଢେଙ୍କାନାଳ, ଜୟ ଢେଙ୍କାନାଳ, ଜୟ ବାଜି ରାଉତ, ଜୟ ବାଜି ରାଉତ। ଆଜି ବୀର ମାଟିରେ ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ପରିବାରର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଆମର ଏମପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ। ସ୍ୱାଗତ କରୁଛି ଢେଙ୍କାନାଳ ବିଧାୟକ ପ୍ରାର୍ଥୀ ସୁଧୀର ସାମଲ, ଡକ୍ଟର ନୃସିଂହ ସାହୁ, ଡକ୍ଟର ମହେଶ ସାହୁ, ମଞ୍ଚାସୀନ ଅନ୍ୟାନ୍ୟ ନେତୃମଣ୍ଡଳୀ ଏବଂ ଉପସ୍ଥିତ ଆମ 5ଟି ଅଧ୍ୟକ୍ଷ ବି କେ ପାଣ୍ଡିଆନଜୀଙ୍କୁ ଏବଂ ସ୍ୱାଗତ କରୁଛି ମୋର ପ୍ରିୟ ଢେଙ୍କାନାଳ ଭାଇ ଭଉଣୀମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଢେଙ୍କାନାଳ ହେଉଛି ବିଜୁ ଜନତା ଦଳର ଗଡ଼। 2000 ମସିହାରୁ ଆଜି ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଆଜି ଜୟଲାଭ କରିଛନ୍ତି ଏବଂ ପାର୍ଲାମେଣ୍ଟରେ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀମାନେ ସବୁବେଳେ ଜୟଲାଭ କରିଛନ୍ତି। ଏହା ଢେଙ୍କାନାଳରେ ଅନ୍ୟ ଦଳର ସ୍ଥାନ ନାହିଁ। ମାନେ ଆପଣମାନେ ଜାଣିଛନ୍ତି ସମସ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2000 ମସିହା ପରେ ଢେଙ୍କାନାଳର ବିକାଶ ହେଇଛି ସବୁ କ୍ଷେତ୍ରରେ। ଆପଣ ଦି ଦିଗରୁ ଆରମ୍ଭ କଲେ ଶିଳ୍ପ କ୍ଷେତ୍ରରେ ଢେଙ୍କାନାଳ ସବୁ ରାଜ୍ୟ ଜିଲ୍ଲା ଅପେକ୍ଷା ଅଗ୍ରଣୀ ଅଛି। ସେଇଭଳି ଭାବରେ ଜଳସେଚନରେ ଢେଙ୍କାନାଳ 60 ଭାଗ ଜମି ଜଳସେଚିତ ହେଉଛି। ଆପଣମାନେ ସବୁ ଆଜି ରାସ୍ତା ଦେଖିବେ, ଢେଙ୍କାନାଳରେ ମୁଁ ଦାୟିତ୍ୱ ନେଲା ବେଳକୁ ଢେଙ୍କାନାଳରେ 420 କିଲୋମିଟର PW road ଥିଲା, ଆଜି 1100 କିଲୋମିଟର PW road ହେଇଛି। ଆଜି ଢେଙ୍କାନାଳରେ ଗୋଟିଏ ବ୍ରାହ୍ମଣୀ ନଦୀ ଉପରେ ସେତୁ ଥିଲା, ଆଜି 4ଟା ସେତୁ ହେବାକୁ ଯାଉଛି। ଢେଙ୍କାନାଳରେ ବ୍ରାହ୍ମଣୀ ନଦୀ ଉପରେ 4ଟା ସେତୁ, ସବୁ ନଦୀ ନାଳ ଉପରେ ସେତୁ ହେଇଛି, ରାସ୍ତାର ବିକାଶ ହେଇଛି। ସେଇଭଳି ଭାବରେ ଜଳସେଚନ କ୍ଷେତ୍ରରେ ମଧ୍ୟ ଆମେ 60 ଭାଗ ଜମି ଜଳସେଚିତ କରିଛୁ ଏବଂ ଆପଣମାନେ ଜାଣି ଖୁସି ହେବେ, ଆମର ବିଦ୍ୟୁତ କ୍ଷେତ୍ରରେ ମଧ୍ୟ ଢେଙ୍କାନାଳ ଅଗ୍ରଣୀ ଅଛି। ଢେଙ୍କାନାଳରେ ଅନ୍ୟ ଜିଲ୍ଲା ଅପେକ୍ଷା ଢେଙ୍କାନାଳରେ 24x7 ଆମେ ବିଦ୍ୟୁତ ପାଉଛୁ। ସବୁ କ୍ଷେତ୍ରରେ ଆଜି ଢେଙ୍କାନାଳର ବିକାଶ ହେଇଛି। ଆଜି ଯେଉଁମାନେ କହୁଛନ୍ତି ଢେଙ୍କାନାଳ ପଛୁଆ ହେଇଛି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ସେମାନେ ଯେତେବେଳେ ଦାୟିତ୍ୱରେ ଥିଲେ କ'ଣ ଢେଙ୍କାନାଳର କାର୍ଯ୍ୟକ୍ରମ କରିଛନ୍ତି? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଢେଙ୍କାନାଳ ଯେଉଁ ବିକାଶ ହେଇଛି ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ତାକୁ ଆପଣମାନେ ସମସ୍ତେ ଅନୁଦାନ କଲେ ଢେଙ୍କାନାଳ ଆଜି ସାରା ରାଜ୍ୟରେ ଏକ ବିକଶିତ ଜିଲ୍ଲା ହିସାବରେ କାର୍ଯ୍ୟକ୍ରମ କରୁଛି। ବନ୍ଧୁଗଣ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କ ପାଇଁ ମିଶନ ଶକ୍ତି, ଆଜି ସାରା ଓଡ଼ିଶାରେ ଯେଉଁ ମିଶନ ଶକ୍ତି 76 ମହିଳା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଆଗକୁ ଆସିଛନ୍ତି, ସେମାନଙ୍କର ବିକାଶ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେମାନଙ୍କୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସେଇଭଳି ଭାବରେ ବିଜୁଳି କ୍ଷେତ୍ରରେ ଆମେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଆମେ ମାଗଣାରେ ଦେବୁ। ଆଜି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହନ୍ତି ତାହା କାର୍ଯ୍ୟକ୍ରମ କରନ୍ତି।
ଅନ୍ୟ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି ତାଙ୍କର କିଛି କାମ ନାହିଁ, ଖାଲି କଥା କହିବାରେ ସେମାନେ ଜାଣିଛନ୍ତି। ମୁଁ ତେଣୁ ଅନୁରୋଧ କରିବି, ଆମେ ଢେଙ୍କାନାଳ ଜିଲ୍ଲାକୁ ଯଦି ଆଗକୁ ନେବାକୁ ଇଚ୍ଛା, ତାହେଲେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଦୃଢ଼ ଭାବରେ ଆମେ ତାଙ୍କୁ ସମର୍ଥନ କରିବା ଏବଂ ଆମର 4 ଜଣ ବିଧାୟକ ପ୍ରାର୍ଥୀ କାମାକ୍ଷାନଗର, ଢେଙ୍କାନାଳ, ହିନ୍ଦୋଳ, ପର୍ଜଙ୍ଗର 4 ଜଣ ବିଧାୟକ ପ୍ରାର୍ଥୀ ଏବଂ ପାର୍ଲାମେଣ୍ଟ ପ୍ରାର୍ଥୀଙ୍କୁ ବହୁ ଭୋଟରେ ଜୟଯୁକ୍ତ କରି ଢେଙ୍କାନାଳର ଯେଉଁ ଗୌରବ ଅଛି ଯେ ଇଏ ହେଉଛି ବିଜୁ ଜନତା ଦଳର ବିଜୁ ଦଳ ଦୃଢ଼ ସଂଗଠନ ଏରିଆ, ଆପଣମାନେ ତାକୁ ରଖିବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପରବର୍ତ୍ତୀ ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ଡକ୍ଟର ନୃସିଂହ ଚରଣ ସାହୁ, ଏମଏଲଏ କ୍ୟାଣ୍ଡିଡେଟ୍, ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ। ଅନୁରୋଧ କରିବି ମହୋଦୟଙ୍କୁ ସ୍ୱଳ୍ପରେ ନିଜ ବକ୍ତବ୍ୟ ରଖିବା ପାଇଁ।
ଢେଙ୍କାନାଳଠାରେ ଆୟୋଜିତ ବିଜୁ ଜନତା ଦଳର ନିର୍ବାଚନୀ ସଭାର ମୁଖ୍ୟ ଅତିଥି, ଓଡ଼ିଶାର ଜନମାନସର ନେତା, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଓଡ଼ିଶାର ଅଦ୍ୱିତୀୟ ନେତା ଏବଂ ଓଡ଼ିଶାବାସୀଙ୍କ ସୁଖ ଦୁଃଖର ଭରସା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଏମପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହୋଦୟ, ଆମର ଏମଏଲଏ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ଏମଏଲଏ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ, ଏମଏଲଏ ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ 5ଟି ଅଧ୍ୟକ୍ଷ ଏବଂ ଷ୍ଟାର ପ୍ରଚାରକ ବିଜୁ ଜନତା ଦଳର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ, ମା ମାନେ, ଭଉଣୀମାନେ, ଭାଇମାନେ, ବନ୍ଧୁଗଣ ଏବଂ ସାମ୍ବାଦିକ ବନ୍ଧୁଗଣ, ଆଜି ଯେଉଁ ନିର୍ବାଚନ ପ୍ରଚାର ଆରମ୍ଭ ହେଇଛି ଆମର ଢେଙ୍କାନାଳରେ, ଏଥିରେ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆମେ ଆଜି ତାଙ୍କୁ କଥା ଦେଉଛୁ ଯେ ଆଗାମୀ ଯେଉଁ ନିର୍ବାଚନ ହେବ, ଏଥିରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଆମେ ନିଶ୍ଚିତ ଭାବେ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ସ୍ୱଚ୍ଛ ନିର୍ମଳ ଶାସନ, ତାକୁ ଲୋକମାନେ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି ଏବଂ ତାକୁ ପାଥେୟ କରି ଭୋଟ ଦେବା ଲାଗି ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବା ଲାଗି ମନସ୍ଥ କରିଛନ୍ତି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷ ଲୋକମାନଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା, ମହିଳାମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ମାଗଣା ଚିକିତ୍ସା। ତା ମାନେ ଗୋଟେ ପରିବାର ପିଛା ବର୍ଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି 15 ଲକ୍ଷ ଟଙ୍କା ମାଗଣା ଚିକିତ୍ସା। ଆପଣ ଜାଣିଥିବେ, ଆମର ବିରୋଧୀ ଦଳ ପ୍ରଚାର କରୁଛନ୍ତି guarantee, Modi guarantee. Modi guarantee ଦେଇଥିଲେ 15 ଲକ୍ଷ ଦେବେ ପ୍ରତି ପରିବାରକୁ, କିନ୍ତୁ 15 ପଇସା ମଧ୍ୟ 10 ବର୍ଷ ଭିତରେ ଦେଇପାରିଲା ନାହିଁ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ କଥା କମ କାମ ବେଶୀରେ ପ୍ରତି ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 15 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ତେଣୁ ଇଏ ଗୋଟେ ମହତ କାର୍ଯ୍ୟକ୍ରମ, ଯୋଉଟା ନିହାତି ବଡ଼ କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ବିଜୁଳି ସବୁ ଜୁଲାଇ ମାସରୁ ମାଗଣାରେ ମିଳିବ। ଇଏ ମଧ୍ୟ ଲୋକମାନଙ୍କୁ ଭାରି ଆକୃଷ୍ଟ କରିଛି, ଲୋକମାନେ ଭାରି ଖୁସି ଅଛନ୍ତି ଏବଂ ଆମେ ଯୁଆଡ଼େ ପ୍ରଚାର କରି ଯାଉଛୁ, ଲୋକମାନେ ଭାରି ପ୍ରୀତ ଭାବରେ ତାଙ୍କର ମତ ଜଣାଉଛନ୍ତି। ସେଇଭଳି ବିଭିନ୍ନ ଯୋଜନା ତା ସାଙ୍ଗେ ସାଙ୍ଗେ ଆମର ଏବେ ଯୋଉ ଛାତ୍ରବୃତ୍ତି ଯୋଜନା ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଛାତ୍ରମାନଙ୍କୁ, ପୁଅ ପିଲାମାନଙ୍କୁ 12,000 ଟଙ୍କା ଏବଂ ଝିଅ ପିଲାମାନଙ୍କୁ 14,000 ଟଙ୍କା ଯୋଉ ଘୋଷଣା କରିଛନ୍ତି, ଏଇଟା ମଧ୍ୟ ଗୋଟେ ବଡ଼ କାର୍ଯ୍ୟକ୍ରମ, ଭଲ କାର୍ଯ୍ୟକ୍ରମ ହେଇଛି। ତା ସାଙ୍ଗେ ସାଙ୍ଗେ ଯୁବବର୍ଗଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଉ ବଜେଟ କଥା ଘୋଷଣା କରାହେଇଛି, ସିଏ ମଧ୍ୟ ଯୁବକମାନଙ୍କୁ ଆକୃଷ୍ଟ କରିଛି ଏବଂ ଯୁବକମାନେ ଏଥିରେ ଆକୃଷ୍ଟ ହେଇକରି ଶଙ୍ଖ ଚିହ୍ନରେ ଭୋଟ ଦେବା ଲାଗି ମନସ୍ଥ କରିଛନ୍ତି। ତେଣୁ ଏତେ ଯେହେତୁ କାର୍ଯ୍ୟକ୍ରମ ହେଇଛି, ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବା ଏବଂ ଦୁଇଟି ଶଙ୍ଖ ଚିହ୍ନ, ଗୋଟେ ଏମପି ପାଇଁ ଶଙ୍ଖ ଚିହ୍ନ ଆଉ ଗୋଟେ ଏମଏଲଏ ପାଇଁ ଶଙ୍ଖ ଚିହ୍ନ, ସେଇ ହିସାବରେ ଆପଣ ସମସ୍ତଙ୍କୁ ମୁଁ ଆପଣଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ଲାଗି ନିବେଦନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ନୃସିଂହ ଚରଣ ସାହୁ ମହୋଦୟ। ପରବର୍ତ୍ତୀ ଅଭିଭାଷଣ ପାଇଁ ସ୍ୱାଗତ ଜଣେଇବି ଏଥରକର ଆମର MP candidate Dhenkanal parliamentary constituency Shri Abinash Samal ମହୋଦୟଙ୍କୁ। ଜୋରଦାର କରତାଳି ହୁଳହୁଳିରେ ସ୍ୱାଗତ ଜଣାନ୍ତୁ।
ଜୟ ଜଗନ୍ନାଥ। ସବୁ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଛୋଟ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଗର୍ବ ଅନୁଭବ କରୁଛି, ଆଜି ଆମ ଗହଣରେ ଅଛନ୍ତି 4.5 କୋଟି ଓଡ଼ିଆ ଜନମାନସଙ୍କର ଯିଏ ଗର୍ବ ଆଉ ଗୌରବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ଆହୁରି ମଧ୍ୟ ଆମ ସହିତ ଅଛନ୍ତି 5T chairman sir V K Pandian sir. ତାପରେ ବର୍ତ୍ତିରେ ଆମ ସହିତ ମଧ୍ୟ ଅଛନ୍ତି ଢେଙ୍କାନାଳ MLA ପ୍ରାର୍ଥୀ ଯାଇଛନ୍ତି ସୁଧୀର କୁମାର ସାମଲ ମହୋଦୟ, MLA candidate Hindol ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, MLA candidate Kamakhyanagar, doctor Nrusingha Charan Sahu ମହୋଦୟ, MLA candidate Parjang. ସବୁ ଗୁରୁଜନ ମଣ୍ଡଳୀ ଆଜି ଅଛନ୍ତି ଆମ ସହିତ। ଢେଙ୍କାନାଳ ଓ ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ହେଉଛି ବିଜେଡିର ଗଡ଼, ହଁ ନା ନାହିଁ ଭାଇମାନେ? ଢେଙ୍କାନାଳ ଆଉ ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ସାତଟି ଯାକ 7 ସିଟ୍ ହେଉଛି ଆମ ବିଜେଡିର ଗଡ଼। କାହିଁକି ଏ ଗଡ଼? ବିଗତ 25 ବର୍ଷ ହେଲାଣି ଯୋଉ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରଗତି କରି ଆସୁଛନ୍ତି, ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ପରିବାରକୁ ଯୋଉଭଳି ସେ ଧ୍ୟାନ ନେଇଛନ୍ତି, ସେ ଆଉ କେହି କରିପାରିବେ ନାହିଁ। ଆଜି ଯଦି 4 ଦିନ ତଳେ ଗୋଟେ ମ୍ୟାନିଫେଷ୍ଟୋ ଆସିଥିଲା, ଯୁବ ଶକ୍ତି ପାଇଁ 1 ଲକ୍ଷ କୋଟିର ବଜେଟ, 2 ଲକ୍ଷ ଗଭର୍ଣ୍ଣମେଣ୍ଟ ଚାକିରି, ତା ସହିତ ଗୋଟେ ସ୍କିଲ୍ ୟୁନିଭର୍ସିଟି, ITI ପଲିଟେକ୍ନିକରେ 20ଟି ନୂଆ କୋର୍ସ। ଏହା ଜତେଇ ଦଉଛି ଆମେ କେନ୍ଦ୍ର ସରକାର ଭଳିଆ ଖାଲି ଭାଷଣ ଦେଇ ଦେଇକି ପଳେଇ ଯାଉନାହିଁ। ଆମ ପାଖରେ ବ୍ଲୁ ପ୍ରିଣ୍ଟ ଅଛି, ଆମ ପାଖରେ ଆକ୍ସନ ଅଛି, ଏକ୍ଜିକ୍ୟୁସନ ଅଛି, ପ୍ଲାନିଂ ଅଛି, କାମ କରିବାର ଯୋଜନା ମଧ୍ୟ ଅଛି, ଆଉ କାମ କରିବାର ସତ୍ସାହସ ମଧ୍ୟ ଅଛି। ଯଦି ଆମେ 70 ଲକ୍ଷ ମହିଳାଙ୍କର ନାରୀ ସଶକ୍ତିକରଣ କରିପାରିବା, ତାହେଲେ ଯୁବକ ଭାଇ ଭଉଣୀ ମାନଙ୍କର ମଧ୍ୟ ଧ୍ୟାନ ନେଇପାରିବା। ହଁ ନା ନାଇଁ ଭାଇମାନେ? ଆବାଜ ଶୁଭା ଯାଉନି ଢେଙ୍କାନାଳ ଭାଇମାନେ? ଇଏ ଯୋଉ ଆମର ପ୍ରଗତିର ଗତି ଚାଲିଛି, ଆଗାମୀ ଦିନରେ ଆପଣମାନଙ୍କର ଉଜ୍ଜଳର ଭବିଷ୍ୟତ କାହା ହାତରେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମର ବିଏସକେୱାଇ ଯୋଜନା, ବିଏସକେୱାଇ ଯୋଜନା ଖାଲି ଦେଶରେ ନୁହେଁ, ସାରା ପୃଥିବୀରେ ଆର ତୋଡ଼ ନାହିଁ। ସେ ଆୟୁଷ୍ମାନ ଭାରତ କରିଛନ୍ତି 5 ଲକ୍ଷର, ଆମେ କରିଛୁ 15 ଲକ୍ଷର। ତା ମଧ୍ୟରେ ଆଗାମୀ ଦିନରେ ଆମର ଇଏ ଆଉ କାହା ପାଇଁ, କୋଉ ବ୍ୟକ୍ତି ବିଶେଷ ପାଇଁ ରହିବନି, ଇଏ ସାରା 4.5 କୋଟି ଓଡ଼ିଆ ଜନମାନସଙ୍କ ପାଇଁ ବିଏସକେୱାଇ ଯୋଜନାଟି ଲାଗୁ ହେଇଯିବ। ତା ବାଦରେ 90% ଓଡ଼ିଆ ପପୁଲେସନକୁ ବିଜୁଳି ଛାଡ଼ ହବ। ଆହୁରି କଣ ଦରକାର ଅଛି ଢେଙ୍କାନାଳ ଭାଇ ଭଉଣୀ ମାନେ? କିଛି ଆବାଜ ଆସୁନି। ଜୟ ଜଗନ୍ନାଥ। ଟିକେ ଜୋରଦାର ଗୋଟେ ହୁଳହୁଳି ପକାନ୍ତୁ। ମା ମାଉସୀ ମାନେ କୋଉଠି ଅଛନ୍ତି? ଯଦି ଆଜି କାହାକୁ ଆଗ ଧାଡ଼ିରେ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ଆପଣମାନଙ୍କୁ ମିଶନ ଶକ୍ତି ଦ୍ୱାରା ଆପଣମାନଙ୍କର ସଶକ୍ତିକରଣ କରିଛନ୍ତି। ଆଗାମୀ ଦିନରେ ପେନସନ ମଧ୍ୟ ନେଇକି ଆସୁଛନ୍ତି, ତା ମଧ୍ୟରେ 10ରୁ 15 ଲକ୍ଷ ମଧ୍ୟ ଆପଣ ଋଣ ପାଇବେ, ସୁଧ ଦବାକୁ ପଡିବନି, ଚାକିରି ପାଇବେ। ଆଜି ST, SC, ST, ଓବିସିଙ୍କ ପାଇଁ ମଧ୍ୟ ଆଜି 1 ଲକ୍ଷ ଟଙ୍କାର ଗ୍ରାଣ୍ଟ, ତାପରେ 10 ଲକ୍ଷ ଟଙ୍କାର ମଧ୍ୟ ଋଣ ପାଇପାରିବେ, ଏଥିରେ ମଧ୍ୟ ସବସିଡି ଅଛି। ଆଉ କୌଣସି ବିଭାଗରେ ଆଜି ଆପଣଙ୍କୁ କିଛି ଊଣା କରିଦେଇନାହାନ୍ତି। ଜଣେ ଯଦି କଳାକାରଟେ ହବ, ତାକୁ ମଧ୍ୟ ଭତ୍ତା ଅଛି। ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ହେଇଛି, ଭୁବନେଶ୍ୱରରେ ଗୋଟେ IT sector ହେଇଛି। ଆଜି ଯୋଉମାନେ ହାଇଦ୍ରାବାଦ କିମ୍ବା ବାଙ୍ଗାଲୋର ଯିବା ପାଇଁ ଭାବୁଥିଲେ, ଆଜି ତାହା ମଧ୍ୟ କରିବାକୁ ପଡିବ ନାହିଁ। ଆଜି ଭୁବନେଶ୍ୱରରେ ଯୋଉ IT sector ଅଛି, ସେଥିରେ ମଧ୍ୟ ନିଯୁକ୍ତି ପାଇବେ। ମୁଁ ଭାବୁଛି ଆମର ଯୋଉ ଯୁବକ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କୁ ଆଉ କୌଣସି ଭାବରେ ଚିନ୍ତା କରିବାର ନାହିଁ। ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ହଉ, ଆମର ଯୋଉ ସ୍କିଲ୍ ୟୁନିଭର୍ସିଟିଟି ଆଗାମୀ ଦିନରେ ଆସିବ, ସେଇଥିରେ ଏଇଭଳିଆ ଟ୍ରେନିଂରେ ଆପଣ ସଶକ୍ତ ହେବେ ଯେ ଆଗାମୀ ଦିନରେ କ୍ୟାମ୍ପସ ମାନଙ୍କର ଲାଇନ ଲାଗିଯିବ। ଭାଇ ଭଉଣୀ ମାନେ, ଆ ମଧ୍ୟରେ କହି ରଖିବା ପାଇଁ ଚାହୁଁଛି, ଆଗାମୀ ଦିନରେ ଯୋଉ ଭଳିଆ ମା ମାଉସୀ ମାନଙ୍କ ପାଇଁ ମିଶନ ଶକ୍ତି ଦ୍ୱାରା କାମ ହେଇଛି, ଦୁବାଇ ପର୍ଯ୍ୟନ୍ତ ଆମେ ନେବା ପାଇଁ ମଧ୍ୟ ଚାହିଁଥିଲୁ, କିନ୍ତୁ କେନ୍ଦ୍ର ସରକାର ଯିବା ପାଇଁ ଦେଇନଥିଲା। କିନ୍ତୁ ଆସିକି ନିଶ୍ଚୟ କହିଥିଲା ଆମେ କୁଆଡ଼େ ଓଥ୍ ନେବୁ। ତାପରେ ମଧ୍ୟ କହିଥିଲା ଆମେ ଲେଟର ଲେଖିବୁ। ଏ ଲେଟରଟିରେ କ'ଣ ଲେଖିବେ? କେବେ ସୁଖ ଦୁଃଖର ସାଥୀ ହେଇଛନ୍ତି? ଓଡ଼ିଆବାସୀଙ୍କ ପାଇଁ କେବେ ସୁଖ ଦୁଃଖର ସାଥୀ ହେଇଛନ୍ତି? ଯଦି ଲେଟର ଲେଖି ଆମେ ଦିନ ମଧ୍ୟ ଲେଟର ଲେଖିବୁ ଯେ ଆପଣମାନେ ଯଦି କେବେ ସୁଖ ଦୁଃଖର ସାଥୀ ହେଇଥିବେ, ନିଶ୍ଚୟ ଭାବରେ ଲେଟର ଲେଖନ୍ତୁ, ଲେଟର ମଧ୍ୟ ଆମେ ଜବାବ ଦେବୁ। ଏତିକି କହିବି, ଆଉ ବେଶୀ କିଛି କହିବି ନାହିଁ। ଆଜି ଆମ ସହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଖାଲି ଏତିକି କହି, ବିଗତ 25 ବର୍ଷ ହେଲାଣି ଯୋଉ ଭଳିଆ ଉନ୍ନତିର ଧାରା ସେ ନେଇ ଆସିଛନ୍ତି, ଆମେ ମଧ୍ୟ ତାଙ୍କ ପାଇଁ ଆଉ ଯୋଉ 5 ଦିନ ଅଛି ସେଇ ଦାୟିତ୍ୱଟି ନେବା। ଆଉ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଯେମିତି ଗଡ଼ ଅଛି, ଆଗାମୀ ଦିନରେ ସେମିତି ଗଡ଼ ହବ। ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କାମନା କରୁଛି, ନିବେଦନ କରୁଛି ଯୋଡ଼ି ହସ୍ତରେ ଯେ ଆପଣମାନେ ବିଧାନସଭା ଓ ଲୋକସଭା ଦୁଇଟି ଏକା ଆସନରେ ଆଉ ଯେତିକି ମୋର ଗୁରୁଜନ ଅଛନ୍ତି, ବିଧାୟକ ତଥା ମନ୍ତ୍ରିମଣ୍ଡଳ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆପଣମାନେ ଆଶୀର୍ବାଦ କରିବେ, ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରିକି ଆମମାନଙ୍କୁ ଜୟଯୁକ୍ତ କରିବେ। ଏହା ହେଉଛି ମୋର ବିନମ୍ର ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଅବିନାଶ ସାମଲ ମହୋଦୟ। ବର୍ତ୍ତମାନ ସମୟ ଆସିଯାଇଛି ଏଇ ମହାସଭାକୁ ସମ୍ବୋଧନ କରିବେ 4.5 କୋଟି ଓଡ଼ିଆଙ୍କର ଗର୍ବ, ଗୌରବ, ସ୍ୱାଭିମାନ ଓ ସାହସ, ଭାରତ ବର୍ଷର ନମ୍ବର 1 ସିଏମ୍, ଆମ ସମସ୍ତଙ୍କର ଅତି ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନୁରୋଧ କରିବି ମା ମାନଙ୍କୁ ଜୋରଦାର ହୁଳହୁଳି ହେଇଯାଉ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ମା ସମଲାଇ କାମ ଭଲ କି? ପୁରୀ କାମ ଭଲ କି? ବିରୋଧୀ ଦଳ ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଢେଙ୍କାନାଳର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ବିରୋଧୀ ଦଳର ଯୋଉ ବି ଆତ୍ମବିଶ୍ୱାସ ଅଛି ସେଟା ପୁରା ଭାଙ୍ଗିଯିବ। ଆପଣମାନେ ବିରୋଧୀ ଦଳକୁ ପୁରା ଆତ୍ମବିଶ୍ୱାସ ଭାଙ୍ଗିଦେଲେ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ। କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? BSKY କିଏ କରିଛନ୍ତି? ଢେଙ୍କାନାଳ ଜିଲ୍ଲାକୁ ଏକ ନମ୍ବର କିଏ କରିବେ? ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ। ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। 25 ତାରିଖରେ ଆମର ଏମପି ପ୍ରାର୍ଥୀ ଆଉ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ, ଇତିହାସ ରଚିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ରଦ୍ଦ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ବିଶେଷ କରି ସହରାଞ୍ଚଳରେ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏଇଟା 2 ନମ୍ବର ଗ୍ୟାରେଣ୍ଟି ନବୀନ ବାବୁଙ୍କର। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ଆପଣମାନଙ୍କୁ ଖୁସି ଖବର, ଆପଣମାନେ ବହୁତ ଦିନ ହେଲା ଅନୁରୋଧ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବା ଲାଗି ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ। 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ। ମୋର ଅନୁରୋଧ, ଆପଣମାନେ ସମସ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରନ୍ତୁ, ଆମର ଏମପି ଏମଏଲଏ ପ୍ରାର୍ଥୀ ମାନଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଭୋଟ ଅଫ thanks ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ପ୍ରକାଶ ଚନ୍ଦ୍ର କୁନର, ଭାଇସ୍ ଚେୟାରପର୍ସନ, ଢେଙ୍କାନାଳ ମ୍ୟୁନିସିପାଲିଟି, ଗୋଟେ ଜୋରଦାର କରତାଳି ଦେଇକି ସ୍ୱାଗତ ଜଣାନ୍ତୁ।
ଢେଙ୍କାନାଳରେ ପ୍ରବଳ ଜନସମାବେଶର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ଢେଙ୍କାନାଳର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ଢେଙ୍କାନାଳର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ବିଧାୟକ ପ୍ରାର୍ଥୀ ହିନ୍ଦୋଳ ମହୋଦୟ ଏବଂ ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ନୃସିଂହ ସାହୁ ପରଜଙ୍ଗ ବିଧାୟକ ପ୍ରାର୍ଥୀ ଏବଂ ଡକ୍ଟର ନୃସିଂହ ସାହୁ ପରଜଙ୍ଗ ବିଧାୟକ ପ୍ରାର୍ଥୀ ଏବଂ ସାମ୍ନାରେ ବସିଥିବା ସାମ୍ନାରେ ସମସ୍ତ ବନ୍ଧୁଗଣ, ସମସ୍ତ ଜନସାଧାରଣ, ସମସ୍ତ ମା ଭଉଣୀମାନଙ୍କୁ ଏବଂ ଆମର ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ଧନ୍ୟବାଦ ଦେବି ଯେ ଯୋରନ୍ଦାର ମହିମା ଗାଦି ଠାରୁ ବିକାଶର ଯେଉଁ ରଥ ଆରମ୍ଭ ହୋଇ ସାରା ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ଯେଉଁ ବିକାଶ ରଥ ବଳରାମ ମନ୍ଦିରଠୁ ଜାହାଣୀ ପୋଖରୀ ମଠଠାରୁ ଆରମ୍ଭ କରି, ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଢେଙ୍କାନାଳ ବିକାଶରେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଆଶୀର୍ବାଦ କରିଥିବାରୁ। ଧନ୍ୟବାଦ ଦେବି ମହେଶ ସାହୁ ମହୋଦୟଙ୍କୁ, ସାଂସଦ ପ୍ରାର୍ଥୀ ଯିଏ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଦେବି 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯାହାଙ୍କର ନେତୃତ୍ୱ, ଯାହାଙ୍କର କାମ କରିବାର ଯୋଉ ଦକ୍ଷତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ସିଏ ପାଳନ କରି ଢେଙ୍କାନାଳର ବିକାଶ ରଥ ତଥା ଓଡ଼ିଶାର ବିକାଶ ରଥକୁ ଆଗକୁ ନେଉଛନ୍ତି। ଧନ୍ୟବାଦ ଦେବି ସମସ୍ତ ଗୁରୁଜନ, ସମସ୍ତ ମା ଭଉଣୀ ସମସ୍ତଙ୍କୁ ଯେ ଢେଙ୍କାନାଳରେ ଆଜି ଏହି ସମାବେଶରେ ଆପଣମାନେ ବିପୁଳ ମାତ୍ରାରେ ଯୋଗଦାନ କରିଥିବାରୁ। ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇ, ମିଡ଼ିଆ ଭଉଣୀ, ମିଡ଼ିଆ ଭାଇ, ସମସ୍ତ ଇଲେକ୍ଟ୍ରିକ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନଙ୍କୁ ଏବଂ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି, ଆସନ୍ତା 25 ତାରିଖରେ ଦୁଇ ଶଙ୍ଖ ଚିହ୍ନରେ ଚାରି ଜଣ ବିଧାନସଭାର ଚାରୋଟି ବିଧାୟକ ପ୍ରାର୍ଥୀକୁ ଏବଂ ଆମ ପ୍ରିୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କୁ ବିପୁଳ ମାତ୍ରାରେ ସମର୍ଥନ କରି ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ତା ସହିତ ଏବଂ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ଆଶୀର୍ବାଦ କରି ଶଙ୍ଖ ଚିହ୍ନରେ ମୋହର ମାରି ଦୁଇଟି ଶଙ୍ଖରେ ଆପଣମାନେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ଜୟ ଢେଙ୍କାନାଳ, ବନ୍ଦେ ଉତ୍କଳ ଜନନୀ।
ଆରେ ଦେଖେ ଦେଖେ 5T ଟି